ପ୍ରଭୁ ଶ୍ରୀରାମଙ୍କ ନାମରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅଡୁଆରେ ଜଣେ ମହିଳା। ମହିଳାଙ୍କ ନାମ ସୁପ୍ରଭା ମଲ୍ଲିକ। ତାଙ୍କ ନାମରେ ଏବେ ପୋଲିସ ମାମଲା ରୁଜୁ କରିଛି। ପ୍ରଭୁ ଶ୍ରୀରାମଙ୍କ ନାମରେ ଅପଶବ୍ଦ ପ୍ରୟୋଗ କରି ମିଥ୍ୟା ଓ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଏହି ମହିଳାଙ୍କ ନାମରେ 2ଟି ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନାରେ ପ୍ରଥମ ମାମଲାଟି ସମାଜସେବୀ ସ୍ୱରୂପ ରାଉତ ଅଭିଯୋଗ କରିଥିବା ବେଳେ ଦ୍ୱିତୀୟ ମାମଲାଟି ରାଜକିଶୋର ପ୍ରଧାନ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଗତ ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା କହୁଥିବା ସୁପ୍ରଭା ମଲ୍ଲିକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଅପଶବ୍ଦ ପ୍ରୟୋଗ କରିବା ସହ ମିଥ୍ୟା ଓ ଭିତ୍ତିହୀନ ମନ୍ତବ୍ୟ ଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
ତାଙ୍କ ବାବା ସାହେବଙ୍କ ନାଁ ଧରିଲେ, ନାଁ ଧରିବାର ନାହିଁ, ରାମଙ୍କ ନାଁ ଧରିଲେ ଯେ ସେ କହିଛନ୍ତି ଯେ ପାପରୁ ମୁକ୍ତି ପାଇବେ।
ମହିଳାଙ୍କ ଏଭଳି ବୟାନବାଜି ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି। ସଂଘର ଅତିରିକ୍ତ ସମ୍ପାଦକ ତଥା ସମାଜସେବୀ ସ୍ୱରୂପ ରାଉତ କେନ୍ଦ୍ରାପଡ଼ା ସଦର ଥାନାରେ ସୁପ୍ରଭାଙ୍କ ବିରୋଧରେ ଏକ ରିପୋର୍ଟ ଦାୟର କରିଛନ୍ତି।
ସୁପ୍ରଭା ମଲ୍ଲିକ ଯିଏ ରାଜନୀତି କରିବା ଆଳରେ ଏ ବିଷୟରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ କେନ୍ଦ୍ରାପଡ଼ା ସଦର ଥାନାକୁ ଆମ ସୋସାଇଟି ତରଫରୁ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିସାରିଛୁ, ଯେଉଁଟାକି ଆମେ ପଠାଇ ସାରିଛୁ ଏଠୁ ଭୁବନେଶ୍ୱରରୁ। ସେଥିଲାଗି ସୁପ୍ରଭା ମଲ୍ଲିକ ଏ ଯେଉଁ ପ୍ରଭୁ ଶ୍ରୀରାମଙ୍କ ନାମରେ ଯେଉଁଟା ମିଛ ମନ୍ତବ୍ୟ ଦେଇଛନ୍ତି, ଅତି ନିନ୍ଦନୀୟ। ଆମେ ବି ଚାହୁଁଛୁ ସୁପ୍ରଭା ମଲ୍ଲିକ କ୍ଷମା ପ୍ରାର୍ଥନା କରନ୍ତୁ, ନାହିଁ ତ ତାଙ୍କୁ ଗିରଫ କରାଯାଉ। ଦୁଇଟା ଭିତରୁ ଗୋଟିଏ ବି କରାଯାଉ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଜଣେ ସମାଜସେବୀ ରାଜକିଶୋର ପ୍ରଧାନ ମଧ୍ୟ ସୁପ୍ରଭାଙ୍କ ନାମରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ସମ୍ପୃକ୍ତ ମହିଳାଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।